କର୍ପୋରେଟ୍ ଚାକିରି ଛାଡ଼ି କୋଟିପତି ହେଲେ ଦମ୍ପତି। ସିଙ୍ଗଡ଼ା ବିକ୍ରି କରି ଦିନକୁ କମାଉଛନ୍ତି 12 ଲକ୍ଷ। ଅନେକ ଯୁବପିଢ଼ିଙ୍କୁ ଦେଉଛନ୍ତି ରୋଜଗାର। ସଫଳ ଷ୍ଟାର୍ଟଅପ୍ ଏବଂ ଭାରତରେ ଅନେକ ପ୍ରତିଷ୍ଠାବାନ ବ୍ୟକ୍ତିଙ୍କର କାହାଣୀ ଆପଣ ନିଶ୍ଚିନ୍ତ ଶୁଣିଥିବେ। ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ଜଣେ ମହିଳା ଉଦ୍ୟୋଗୀଙ୍କ ସଫଳତାର କାହାଣୀ ବିଷୟରେ କହିବୁ, ଯିଏ କେବଳ ସିଙ୍ଗଡ଼ା ବିକ୍ରି କରି ପ୍ରତିଦିନ 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଦିନକୁ 12 ଲକ୍ଷ ଟଙ୍କା! ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ ଏହା ସମ୍ଭବ, ତାହା ପୁଣି ସିଙ୍ଗଡ଼ା ବିକ୍ରି କରି। ଗୁରଗାଁଓର ବିଟେକ୍ ସ୍ନାତକ ନିଧି ସିଂ ଏବଂ ତାଙ୍କର ସ୍ୱାମୀ ଶିଖର ବୀର ସିଂ ଉଭୟ ଇଞ୍ଜିନିୟରିଂ ସ୍ନାତକ। ଦୁହେଁ ବାଙ୍ଗାଲୋରରେ ରୁହନ୍ତି। ବାଙ୍ଗାଲୋରରେ ଭାରତୀୟ ସ୍ନାକ୍ସ ସିଙ୍ଗଡ଼ାର ଏକ ଆଉଟଲେଟ୍ ଖୋଲି ତୁଳନୀୟ ସଫଳତା ହାସଲ କରିଥିଲେ। ବିଶେଷ କଥା ହେଉଛି, ସିଙ୍ଗଡ଼ାର ଏହି ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ ନିଧି ବାର୍ଷିକ 30 ଲକ୍ଷ ଟଙ୍କାର ଚାକିରି ଛାଡ଼ି ସମୋସା ସିଂ ଆରମ୍ଭ କରିଥିଲେ। ଯେତେବେଳେ ଉଭୟ ସ୍ୱାମୀ ସ୍ତ୍ରୀ ସେମାନଙ୍କର କ୍ୟାରିୟରରେ ଟପ୍ ଥିଲେ, ସେହି ସମୟରେ ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ମନସ୍ଥ କରିଥିଲେ। ଏହାପରେ ବାର୍ଷିକ 30 ଲକ୍ଷ ଟଙ୍କା ବେତନ ପାଇଥିବା ନିଧି 2015ରେ ଚାକିରି ଛାଡ଼ି ବର୍ତ୍ତମାନ ବାଙ୍ଗାଲୋରରେ ସମୋସା ସିଂ ଖୋଲିଛନ୍ତି। ଯେତେବେଳେ ତାଙ୍କର ବ୍ୟବସାୟ ଭଲ ଚାଲିଲା, ସେତେବେଳେ ତାଙ୍କୁ ଏକ ବଡ଼ ରୋଷେଇ ଘର ଦରକାର ଥିଲା, ଯେଉଁଥିପାଇଁ ସେ ତାଙ୍କର ଡ୍ରିମ୍ ଆପାର୍ଟମେଣ୍ଟକୁ 80 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ, କାରଣ ତାଙ୍କର ଏକ ବଡ଼ ଅର୍ଡରକୁ ପୂରଣ କରିବା ପାଇଁ ମୋଟା ରକମର ଟଙ୍କା ଦରକାର ଥିଲା। ବିଟେକ୍ କରୁଥିବା ବେଳେ ଶିଖର ବୀର ସିଂ ଏବଂ ନିଧି ସିଂ ହରିୟାଣାରେ ଭେଟିଥିଲେ। ଉଭୟ ବାୟୋଟେକ୍ନୋଲୋଜିରେ ବିଟେକ୍ କରିଛନ୍ତି। ଉଭୟ ଧନୀ ବ୍ୟାକଗ୍ରାଉଣ୍ଡରୁ ମଧ୍ୟ ଆସିଛନ୍ତି। ସ୍ୱାମୀ ସ୍ତ୍ରୀ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ। ଏଥିପାଇଁ ସେ ନିଜ ଘରକୁ ମ୍ୟାଜିକ୍ ବ୍ରିକ୍ସରେ ବିକ୍ରି କରିଥିଲେ। ସେହି ଟଙ୍କା ସହିତ ସେ ବାଙ୍ଗାଲୋରରେ ଏକ କାରଖାନା ଭଡ଼ା ନେଇଥିଲେ। ନିଧି ଏବଂ ତାଙ୍କ ସ୍ୱାମୀଙ୍କ ଏହି ନିଷ୍ପତ୍ତି ତାଙ୍କୁ ବହୁ ଶୀର୍ଷକୁ ବର୍ତ୍ତମାନ ନେଇଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।